ରାହୁଲ ଖୋଜୁଛନ୍ତି ଚାକିରି, କହିଲେ ମୁଁ ଏବେ ବେକାର, ଆଉ ହାତରେ କାମ ନାହିଁ। ଟିମ୍ ଇଣ୍ଡିଆର ଦ ୱାଲ୍ ପଡ଼ିଆରେ କାମ୍ ଆଣ୍ଡ କ୍ୱାଇଟ୍। ଯେମିତି ସିରିୟସ୍ ଖେଳନ୍ତି, ଆଟିଚ୍ୟୁଡ୍ ବି ସେମିତି। କେବଳ ଖେଳ ନୁହେଁ, ତାଙ୍କ କୋଚିଂ ଷ୍ଟାଇଲ୍ ବି ଡିଫରେଣ୍ଟ। ନା ବେଶୀ ଖୁସି ହୁଅନ୍ତି, ନା ଶୋ ଅଫ୍ କରନ୍ତି, କିନ୍ତୁ ମ୍ୟାଚ୍ ବେଳେ ଥାନ୍ତି ଆଗ୍ରେସିଭ୍। ନିକଟରେ ଶେଷ ହୋଇଛି ତାଙ୍କର କୋଚ୍ କାର୍ଯ୍ୟକାଳ, ଆଉ ଟିମ୍ ଇଣ୍ଡିଆ ବି ତାଙ୍କୁ ଦେଇଛି ବେଷ୍ଟ ଫେରୱେଲ୍, ଯାହା ତାଙ୍କ ପାଇଁ ହୋଇ ରହିବ ଚିରସ୍ମରଣୀୟ। ହେଲେ ଏବେ ସେ କୁଆଡ଼େ ବେକାର, ଖୋଜୁଛନ୍ତି ଚାକିରି। ଏକଥା ଆମେ କହୁନୁ, ବରଂ ନିଜେ କହିଛନ୍ତି ଦ୍ରାବିଡ଼, ଯାହାର ଭିଡିଓ ଏବେ ବେଶ୍ viral.
Yeah, I will be. I mean, next week, life will be same for me. I'll be unemployed. That will be
Oh, really?
And I'm unemployed next week. Any offers? But yeah, no, I think, look, it's a great moment. I'm loving it. I don't want to think too far ahead, but yes, I hope I'll be able to move on, and I think that's what life's about.
17 ବର୍ଷ ପରେ ବିଶ୍ୱକପ୍ ଜିତିଛି ଭାରତ। ରୋହିତ ଶର୍ମା ଓ ରାହୁଲ ଦ୍ରାବିଡ଼ଙ୍କ ମାର୍ଗଦର୍ଶନରେ ମେନ୍ ଇନ୍ ବ୍ଲୁ ହାତେଇଛି ଟାଇଟଲ। ବାର୍ବାଡୋସ୍ରେ ଦମଦାର ଖେଳ ଦେଖାଇଥିଲେ କ୍ରିକେଟର, ଆଉ ଟିମ୍ ବିଶ୍ୱବିଜୟୀ ପରେ ସବୁଠି ବାହାବା। ଖେଳ ଶେଷ ପରେ ଫ୍ୟାନ୍ସକୁ ଲାଗିଥିଲା ତଗଡ଼ା ଝଟକା। ଅବସର ଘୋଷଣା କରିଥିଲେ ବିରାଟ ଓ ରୋହିତ। ହେଲେ ଠିକ୍ ଏହାର ଦିନକ ପରେ ଟି20କୁ ବାଏ ବାଏ କହିଥିଲେ ଜାଡେଜା। ଏହି ତିନି ବରିଷ୍ଠ ଖେଳାଳିଙ୍କ ସହ କୋଚ୍ ରାହୁଲଙ୍କର ମଧ୍ୟ କାର୍ଯ୍ୟକାଳ ଶେଷ ହୋଇଯାଇଛି। ତେବେ ମ୍ୟାଚ୍ ପରେ ଭିନ୍ନ ଅନ୍ଦାଜରେ ନଜର ଆସିଥିଲେ ରାହୁଲ ଦ୍ରାବିଡ଼। ମ୍ୟାଚ୍ ସରିବା ପରେ ଚାଲିଥିଲା ପିସି। ଏହି ସମୟରେ ରାହୁଲଙ୍କୁ ପ୍ରଶ୍ନ କରିଥିଲେ ସାମ୍ବାଦିକ। ପ୍ରଶ୍ନ ଥିଲା ଆଗକୁ ତାଙ୍କର ନେକ୍ସଟ ପ୍ଲାନିଂ କ'ଣ? ଆଉ ଏହାର ଜବରଦସ୍ତ ରିପ୍ଲାଏ ଦେଇଥିଲେ ରାହୁଲ। କହିଥିଲେ, ପ୍ଲିଜ୍, ମୁଁ ଏବେ ବେକାର, ମୋ ପାଇଁ ଖୋଜିଦିଅ ଚାକିରି। ଏକଥା ଶୁଣିବା ପରେ ଚକିତ ହୋଇପଡ଼ିଥିଲେ ଉପସ୍ଥିତ ସାମ୍ବାଦିକ। ସମସ୍ତେ ଦ୍ରାବିଡ଼ଙ୍କର ଏପରି ଥଟ୍ଟାଳିଆ ଅନ୍ଦାଜକୁ କରିଥିଲେ ପସନ୍ଦ। କେବଳ ସାମ୍ବାଦିକ କାହିଁ, ନିଜେ ରାହୁଲ ବି ହସିଥିଲେ। ଜୁଲାଇ 6 ଜିମ୍ବାୱେ ଗସ୍ତ କରିବ ଟିମ୍ ଇଣ୍ଡିଆ। ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ଦମ୍ ଦେଖାଇବେ ୟୁଥ୍ ବ୍ରିଗେଡ୍। ଆଉ ଏମାନଙ୍କ ଲିଡର ହେବେ ଭାରତର ପୂର୍ବତନ ବ୍ୟାଟର ଭିଭିଏସ୍ ଲକ୍ଷ୍ମଣ। ଆଗାମୀ ଦିନରେ ସେ ହେଡ୍ କୋଚ୍ ଦାୟିତ୍ୱ ନେବାକୁ ଯାଉଛନ୍ତି। ସେହିଭଳି ଶ୍ରୀଲଙ୍କା ଗସ୍ତରୁ ହେଡ୍ କୋଚ୍ ଦାୟିତ୍ୱ ନେବେ ପୂର୍ବତନ ଭାରତୀୟ ଖେଳାଳି ଗୌତମ ଗମ୍ଭୀର। ଯଦିଓ ଏନେଇ ଆନୁଷ୍ଠାନିକ ଘୋଷଣା ହୋଇନି, ତଥାପି ଏମାନେ ଦାୟିତ୍ୱ ନେବା ଥୟ। Bureau report, Pramey News 7 Digital.